ହ୍ୟାଲୋ ଗାଇଜ୍, ମୁଁ ସୁଧାକର ଆପଣମାନଙ୍କୁ ସ୍ୱାଗତ କରୁଛି JSRSS Nayak ଚ୍ୟାନେଲରେ। ତ ଗାଇଜ୍, ଆଜି ଆମେ ମା ଭୈରବୀଙ୍କର ଯାତ୍ରା କୁଡ଼ୁମୁଲୁଗୁମ୍ମା, ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମ୍ମାରେ ହେଉଛି। ତ କୁଡ଼ୁମୁଲୁଗୁମ୍ମାରୁ ପାଖାପାଖି 3 କିଲୋମିଟର ଦୂରରେ ମା ଭୈରବୀଙ୍କର ପୀଠ ଅଛି। ତେଣୁକରି ଆମେ ବାହାରିଛୁ। ଦେଖିପାରୁଥିବେ, ବହୁତ ଲୋକ ଯିବା ଆସିବା କରୁଛନ୍ତି। ତ ଏଇଠି ପାଖାପାଖି 12ଟାରୁ ଆରମ୍ଭ, ପୁରା ମର୍ଣ୍ଣିଂରୁ ଆରମ୍ଭ ହୁଏ, କିନ୍ତୁ ଲୋକ ଗହଳି ହୁଅନ୍ତି ପାଖାପାଖି 3, 4, 5, 5:30 ପର୍ଯ୍ୟନ୍ତ ପୁରା ଲୋକ ବହୁତ ଗହଳି ହେଇକି ଥାଆନ୍ତି। 5:30 ପରେ ଲୋକ ପୁରା ଖାଲି ହେଇଯାଆନ୍ତି। ଦେଖିପାରୁଥିବେ, ଲୋକମାନେ ପୁରା ଯାଉଛନ୍ତି ମନ୍ଦିର ଠାକୁରଙ୍କର ଦର୍ଶନ କରିବାକୁ। ସନ୍ଧ୍ୟା 5:30ରୁ 6ଟା ମଧ୍ୟରେ ମନ୍ଦିର ବନ୍ଦ ହେଇଯାଇଥାଏ।
ଗାଡ଼ି ପୁରା ଜାମ୍। ୟାକୁ ନେବେ ବୋଲେ ଯାଇକି ନେଇକି ଏଟା ହବ। ନ ନେଲେ ହଇରାଣ ହେବେ। ହଁ, ଚାଲନ୍ତୁ, ଚାଲି ଚାଲି ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ବହୁତ ସାରା ଗାଡ଼ି ଏଠି ପାର୍କିଂ ହେଇକି ଅଛି। ଏଟା ମା ଭୈରବୀ ଯାତ୍ରାରେ ତ ବହୁତ ଲୋକ ଏଠାରେ ଆସନ୍ତି। ତାଙ୍କର ଆଶା ଓ ବିଶ୍ୱାସ ଅଛି ଯେ ଏଇ ମାଙ୍କ ପାଖରେ ଆସିଲେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ପୁରା ଫୁଲ ଫୁଲ ସବୁ କି? ନଡ଼ିଆ କଦଳୀ ଲାଗିଲା। ଏଇଠି ଆମର ୟୁଥ୍ କ୍ଲବ ତରଫରୁ ଆମର ଭାଇମାନେ ତାଙ୍କୁ ଫ୍ରିରେ ପ୍ରୋଭାଇଡ କରୁଛନ୍ତି ଏଠି ଦହିପଣା। ଯିଏ ଯେତିକି ପିଇ ପାରିବ ତାର ପୁରା ଫ୍ରି ଅଛି। ଆମର ଏଠି କାଳି ଭାଇ ଆଉ ତାପରେ ଆମର ମଲ୍ଲିକ ବାବୁ ଏଠାରେ ପୁରା ଦହିପଣା ମେନ୍ ଲୋକ। ଦେଖିପାରୁଥିବେ, ଦହିପଣା ଯିଏ ଯେତିକି ପିଇ ପାରିବ। ଆମର ୟୁଥ୍ କ୍ଲବ ଭାଇମାନଙ୍କ ତରଫରୁ ପୁରା ମର୍ଣ୍ଣିଂରୁ ପୁରା ଲାଗିଛନ୍ତି। ବ୍ଲଗ ମେ जाएगा। ଏଠି ଯୋଉ ଆଇସ୍କ୍ରିମ ବିକୁଛ, ହଁ, ବହୁତ ବେନିଫିଟ ହଉଛି ବୋଧେ, ନାଇଁ କି?
କମ ହଉଛି।
କମ ହଉଛି, ଦାନ କରୁଛ।
ଗୋଟେ ନେଲେ ଗୋଟେ ଆଇସ୍କ୍ରିମ ଖାଇବେ, ଗୋଟେ ଗ୍ଲାସ ଥଣ୍ଡା ଫ୍ରି।
ଆଚ୍ଛା, ଏଇଠି ଯୋଉ ଫ୍ରି ହଉଛି, ନାଇଁ କି? ଆଚ୍ଛା। ଆଉ ତାପରେ ଏଇଠି ଦେଖିପାରୁଥିବେ ଆମର ବାଙ୍କା ଭାଇ, ସେ ପୁରା ଚାରେ ଫେମସ, ଭୁବନେଶ୍ୱର ପର୍ଯ୍ୟନ୍ତ କଥା ପଳେଇଲାଣି ତାଙ୍କର। ଆଉ ତାପରେ ତାଙ୍କ ଭାଇ ଏଇଠି, ତାଙ୍କ ପୁତ୍ରା ବି ଏଇଠି ଅଛନ୍ତି। ଦେଖୁଛନ୍ତି ତ ସାର୍, ହରିବଂଶ ସାର୍। ଏଇଠି ଠାକୁରଙ୍କ ପାଖରେ ଯିବା ରାସ୍ତା ଅଛି, ଏଇଠୁ ଆମେ ଯିବା, ଠାକୁରଙ୍କ ପାଖକୁ ଦର୍ଶନ କରିବା। ଚାଲନ୍ତୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ତ ବହୁତ ଗହଳି ତ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଏଇଠି କୁଡ଼ୁମୁଲୁଗୁମା, ମାଲକାନଗିରି ଜିଲ୍ଲାର କୁଡ଼ୁମୁଲୁଗୁମାରେ ଏଇଠି ମା ଭୈରବୀଙ୍କର ଆଉ ଗୋଟେ ବଡ଼ ଗଣପର୍ବ। ତ ଭାଇ ଆମର ସବସ୍କ୍ରାଇବର ହାତ ହଲେଇ ଦେଲେଣି। ତ ଏଇଠି ହିଁ ଆମେ ଚପଲ ରଖିବାକୁ ପଡ଼ିବ।
ତ ପାଖାପାଖି ସବୁ ଚପଲ ଫପଲ ସବୁ ରଖନ୍ତି। ଏଠି ଚପଲ ରଖିବା ବ୍ୟବସ୍ଥା ମଧ୍ୟ କରାହେଇଛି। ତ ସମସ୍ତେ ଏଠି ଭକ୍ତମାନେ ଚପଲ ରଖନ୍ତି। ତ ଦେଖିପାରୁଥିବେ। ଭାଇ ଅଛନ୍ତି ଆମର ମ୍ୟାନେଜମେଣ୍ଟରେ, ଦେଖିପାରୁଥିବେ। ଏ ଏକାଧାରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉ ବା ଯେକୌଣସି ପୂଜା ପର୍ବ ହଉ, ଏମାନେ ହେଉଛନ୍ତି ପୁରା ବଢ଼ିଆ ପିସଫୁଲି ତାଙ୍କେ ପୁରା ଡିସିପ୍ଲିନ ଭାବରେ ମେଣ୍ଟେନ୍ କରିଥାନ୍ତି। ଆମର ଯେତିକି ଲୋକ ଅଛନ୍ତି, ଏଠି ତ ବହୁତ ଗହଳି ହେଇଥାଏ। ଆଉ ଏଇଠି ଭାଇ ଜଣେ ଅଛନ୍ତି ଆମର ସବସ୍କ୍ରାଇବର। ଏମାନେ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି, ତେଣୁକରି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ। ଦେଖିପାରୁଥିବେ, ଆମର ଏଇଠି ଆମର ବଣ୍ଟି ଭାଇ ଏବଂ ଆଜ୍ଞା ତାଙ୍କ ବାପା। ଆଉ ବହୁତ ବଢ଼ିଆ ଲୋକମାନେ ପୁରା ଭରପୁର ଗଣପର୍ବ, ପୁରା ମା ଭୈରବୀଙ୍କ ପାଖକୁ ଦର୍ଶନ କରିବାକୁ ଆସୁଛନ୍ତି। ଦେଖିପାରୁଥିବେ ଲୋକର ଗହଳି ବହୁତ। ନମସ୍କାର।
ଚାଲିଛି ସୁଟିଂ।
ଆଜ୍ଞା।
ଏଇ ଥାକଟା ପରେ ପଳେଇବା।
ପୁରା ଭରପୁର ଗହଳି ଦେଖିପାରୁଥିବେ। ଏଇଟା ହେଉଛି ଆମର ଏଇ କୁଡ଼ୁମୁଲଗୁମାର ଦେବୀ ମା ଭୈରବୀ ମା। ଲୋକମାନେ ନିଜର ମନସ୍କାମନା ଏଠାରେ କରିଥାନ୍ତି। ତାଙ୍କର ଆଶା ଓ ବିଶ୍ୱାସ ଅଛି ଯେ ଏଠାରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଥାଏ ବୋଲିକି। ଗୁମା +2 କଲେଜର ଆମର ପିଟି ସାର୍। ଆମେ ଯାହା ବି ଆମର ପୁରା ମେଳାପି ଲୋକ, ପୁରା ଖୁସିରେ ରହନ୍ତି ଏବଂ ତାଙ୍କ ଶ୍ୱଶୁର ଆସିଛନ୍ତି, ଖୁସିରେ ଆସିଛନ୍ତି ମାଙ୍କ ପାଖରେ
ଶରଣ
ଶରଣ ବସିବା ପାଇଁ।
ଆରେ ମଝିରେ ପଳେଇ ଆସନ୍ତୁ।
ଆଜ୍ଞା।
ବାହାରି ଖାଇକି ରହିଲେ।
ହୁଁ।
ଆଉ ଲେଟ୍ ନାହିଁ।
ଆସ ଯାଅ। ଦେଖିପାରୁଥିବେ କେତେ ଗହଳି ଠାକୁରଙ୍କର ଏଠାରେ। ପୁରା ମାନେ ବହୁତ ଲୋକ ଏଠାରେ ଆସନ୍ତି ନିଜର ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ହେଇଗଲା କି? ଫ୍ରଣ୍ଟ କରିବି। ମା ଭୈରବୀ। ଦିଅନ୍ତୁ। ଥିବେ ମାଙ୍କର ପୀଠ। ବହୁତ ଲୋକ ଏଠାରେ ଆସନ୍ତି ଏବଂ ନିଜ ନିଜର ମନସ୍କାମନା ପାଇଁ ମାଥା ଟେକି ଯାଆନ୍ତି। ଦେଖନ୍ତୁ, ଏଠି ଆଦିବାସୀ ପରମ୍ପରାରେ ନାଚ ଗୀତ, ହାତରେ ତାଙ୍କ ଠାକୁର ଧରିକି। ଥିବେ ମାଙ୍କର ପୀଠ। ବହୁତ ଲୋକ ଏଠାରେ ଆସନ୍ତି ଏବଂ ନିଜ ନିଜର ମନସ୍କାମନା ପାଇଁ ମାଥା ଟେକି ଯାଆନ୍ତି। ଏହା ଦେଖିପାରୁଥିବେ, ଏଇଟା ହେଉଛି ବହୁତ ଦୂର ଦୂରରୁ ଲାଠି ତାଙ୍କର ଗ୍ରାମରୁ ଧରିକି ଆସିଥାନ୍ତି। ଏଟା ସବୁ ଠାକୁରଙ୍କୁ ଏଠାରେ ଆଣିକି ସମସ୍ତେ ରଖିଥାନ୍ତି। ବହୁତ ଦୂର ଦୂରରୁ ଏଟା ବୋହିକି ଆଣିଥାନ୍ତି ଏ ଲାଠି। ତ ଦେଖିପାରୁଥିବେ, ପୂଜା ହଉଛି। ମାନେ କୋଉ ଦୂର ଦୂରରୁ ଆସିଛନ୍ତି ସବୁ, ବୋଲେ ଏଟା ଠାକୁରଙ୍କ ପାଇଁ ପାଖରେ ଏକା।
ଏଟା ନେଇକି ସେମିତି ଆଇବେ ନାହିଁ।
ହଁ।
ଆମ ନିମନ୍ତ୍ରଣ ଦେଲେ ଖାଇବେ।
ନିମନ୍ତ୍ରଣ ଦେଲେ ଆସିବେ କି?
ନିମନ୍ତ୍ରଣ ଦେଲେ ଖାଇବେ।
ହଁ।
ଆଇବେ।
ଗୁଆ ପକେଇଲେ ସେମାନେ ଧରିକି ଆସିବେ। ହଁ, ଟିକେ। ମନ୍ଦିର ଦର୍ଶନ ସରିଗଲା। ତ ଆମେ ଏବେ ଦର୍ଶନ ସାରି ଏଠି କ'ଣ କ'ଣ ମିଳୁଛି ଏବେ ଦେଖିବା। ପୁରା ପୁରା ଗହଳି। 6ଟାରେ। ଏ ଛୋଟ ପିଲାଟା ଆଇସ୍କ୍ରିମ୍ ଖାଇବ। ୟେସ୍। ସମସ୍ତଙ୍କୁ ଏଠି ଠାକୁର ଆସିଛନ୍ତି, ତ ସମସ୍ତେ ଖେଳୁଛନ୍ତି ଠାକୁରଙ୍କ ଏଠାରେ। ଦେଖିଲେ ମା ଭୈରବୀଙ୍କ ଯାତ୍ରା। ତ ଏଠାରେ ବହୁତ ଦୂର ଦୂରରୁ, ପୁରା 12 ଖଣ୍ଡରୁ 16 ଖଣ୍ଡ ଗାଁରୁ ଲୋକ ଏଠାରେ ଆସିଥାନ୍ତି, ଆସିକି ମାଙ୍କ ପାଖରେ ଦର୍ଶନ କରିଥାନ୍ତି। ଆଉ ଯେକୌଣସି ମନସ୍କାମନା ଯଦି ଥିବ, ନିଶ୍ଚିନ୍ତ ଭାବରେ ଏଠାରେ ପୂରଣ ହେବ। ତ ତେଣୁକରି ଆପଣମାନଙ୍କୁ ବି ଅନୁରୋଧ କରାହେଉଛି, ମା ଭୈରବୀଙ୍କ ପାଖରେ ଆସନ୍ତୁ ଏବଂ ମନସ୍କାମନା କରନ୍ତୁ, ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆଜି।
ଦେବତା ସେଭିବ ମାଲିପୁର ଦିନେ ବୀରତ ଶିଖିବ। ଦନ୍ତେଶ୍ୱରୀ ମାତା ଗୋଟେ ରଥ ଉପରେ, ଦନ୍ତେଶ୍ୱରୀ ମାତା ଗୋଟେ ରଥ ଉପରେ। ରାଜା ରାଣୀ ବସିଛନ୍ତି ରଥ ବାଣ୍ଡରେ, ରାଜା ରାଣୀ ବସିଛନ୍ତି ପଦ ବାଣ୍ଡରେ। ଦନ୍ତେଶ୍ୱରୀ ମାତା ଗୋଟେ ରଥ ଉପରେ, ଦନ୍ତେଶ୍ୱରୀ ମାତା ଗୋଟେ ରଥ ଉପରେ। ରାଜା ସଙ୍ଗେ ସଙ୍ଗେ ଥିବେ ଇଧର ଯବାନ, ରାଜା ସଙ୍ଗେ ସଙ୍ଗେ ଥିବେ ଇଧର ଯବାନ। ଶାଢ଼ୀ କାଟି ଦେବେ ରାଜା ଗଣ୍ଡ ଗାଦିକେ, ଶାଢ଼ୀ କାଟି ଦେବେ ରାଜା ଗଣ୍ଡ ଗାଦିକେ। ଆନନ୍ଦ ମନରେ আমি ରାଜା ସଙ୍ଗରେ।
ଟାଟା କରିଦେ ଟିକେ, ଟାଟା କରିଦେ। ହେଲା ହେଲା।
ମନ୍ଦିରରୁ କିଛି ଦୂରରେ ପୂଜାରୀଗୁଡ଼ା ଏବଂ କୁଣମୁଲୁଗୁମା ଗ୍ରାମରେ ରାତ୍ର ସମୟରେ ଆଦିବାସୀ ପରମ୍ପରା ଅନୁଯାୟୀ ବହୁତ ଧୁମଧାମରେ ନାଚ ଗୀତର ଆୟୋଜନ ହୋଇଥାଏ ଏବଂ ସମସ୍ତଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ଲାଗିଥାଏ। ପୂଜା ଶେଷ ହେଲା ପରେ ସନ୍ଧ୍ୟା 7ଟା ସମୟରେ ମା ଭୈରବୀ ସହର ପରିକ୍ରମା ପାଇଁ ବାହାରିଥାନ୍ତି। ଆଉ ଏହି ସମୟରେ ଗ୍ରାମବାସୀମାନେ ବହୁତ ଖୁସିର ସହ ନାଚ ଗୀତରେ ମଜିଯାଆନ୍ତି ଆଉ ଦେବୀଙ୍କୁ ବହୁତ ଆନନ୍ଦ ଉଲ୍ଲାସରେ ସହିତ ସହର ପରିକ୍ରମା କରିଥାନ୍ତି। ଦେବୀଙ୍କର ସହର ପରିକ୍ରମା ଶେଷ ହେଲା ପରେ ରାତ୍ର 10 ଘଣ୍ଟିକା ସମୟରେ ପରମ୍ପରା ଅନୁଯାୟୀ ଆଦିବାସୀ ଲୋକନୃତ୍ୟର ଆୟୋଜନ ମଧ୍ୟ ହୋଇଥାଏ। ଲୋକମାନେ ଏହାର ଭରପୁର ଆନନ୍ଦ ନେଇଥାନ୍ତି। ତ ଫ୍ରେଣ୍ଡସ୍, ମା ଭୈରବୀଙ୍କୁ ସହର ପରିକ୍ରମା କରାଇବା ସମୟରେ ଗ୍ରାମବାସୀମାନେ ବାଜା ବାଇଦ ସହ ନାଚ ଗୀତରେ ମଜିଯାଇ ମାଆଙ୍କୁ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ମା ଭୈରବୀ।